2024 ନିର୍ବାଚନରେ ପୁଅଙ୍କୁ ବାଟ ଛାଡ଼ିବେ ବୟସ୍କ ନେତା। ବିଜେଡି ଉପସଭାପତି ପ୍ରଫୁଲ୍ଲ ସାମଲ କହିଲେ, ବୟସ୍କ ଓ ବରିଷ୍ଠ ନେତା ନିର୍ବାଚନରୁ ନିବୃତ୍ତ ରହି ଯୁବକଙ୍କ ପାଇଁ ହେଉ ପଥ ପରିଷ୍କାର। ପୁଅଙ୍କୁ ଟିକେଟ୍ ମିଳିବ କି ନାହିଁ ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। ପଞ୍ଚାୟତରେ ପୁଅଙ୍କ ପାଇଁ ଅଗ୍ନି ପରୀକ୍ଷା କରିଥିଲେ ନେତା। ନାବାଳକ ଆଥଲେଟ୍କୁ ଯୌନ ନିର୍ଯାତନା ମାମଲାରେ 3 ଗିରଫ। ରାଉରକେଲାର 16 ବର୍ଷୀୟ ଛାତ୍ରଙ୍କ ଭୁବନେଶ୍ୱରରେ ଘରୋଇ ଶିକ୍ଷାନୁଷ୍ଠାନରେ ଦିଆଯାଇଛି ନିର୍ଯାତନା। ଡିସିପିକୁ ଭେଟି ଘଟଣା ସମ୍ପର୍କରେ ଜଣାଇଲେ ପୀଡ଼ିତ ଛାତ୍ରଙ୍କ ପରିବାର। ଜେଲ୍ ଭିତରେ ଅଧିକାଂଶ ସମୟରେ କାନ୍ଦୁଛନ୍ତି ଶର୍ମିଷ୍ଠା ରାଉତ। ଠିକ୍ କରୁନାହାନ୍ତି ଖିଆପିଆ। ସୁନା ଭୋଇ ବି ଆଖିରୁ ଝରାଉଛନ୍ତି ଲୁହ। ସେପଟେ ନିରଞ୍ଜନ ସେଠୀଙ୍କ କିନ୍ତୁ ଭାଙ୍ଗିନି ଦମ୍ଭ। ଜେଲ୍ କର୍ମଚାରୀ କହିଲେ ହେଲେ ଦେଖାଉଛନ୍ତି ନର୍ଭସ। ପଞ୍ଜାବ ଉତ୍ତରାଖଣ୍ଡ ପିସିସି ପରିବର୍ତ୍ତନ ପରେ ଓଡ଼ିଶାରେ ଉଠିଲା ସଭାପତି ପରିବର୍ତ୍ତନ କଥା। ବିଧାୟକ ମହମ୍ମଦ ମୁକିମ, ତାରା ବାହିନୀପତି କହିଲେ ଖୁବ୍ ଶୀଘ୍ର କରାଯାଉ ପରିବର୍ତ୍ତନ। ସଭାପତି ରେସ୍ରେ 4 ନେତା। ଝାଡ଼ଖଣ୍ଡରେ ଦେଓଘର ତ୍ରିକୁଟ ପର୍ଯ୍ୟଟନ ସ୍ଥଳୀରେ ଅଘଟଣ। ଦୁଇ ରୋପ୍ we trolley ମଧ୍ୟରେ ଧକ୍କାରୁ 2 ଜଣଙ୍କର ମୃତ୍ୟୁ। ଏବେ ବି ଟ୍ରଲିରେ ବାହାର ଫସି ରହିଛନ୍ତି ଅନେକ ପର୍ଯ୍ୟଟନ। ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର। ଢେଙ୍କାନାଳ ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମାମାଡ଼ ଘଟଣାରେ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜିଙ୍କ ସହ କଥା ହେଲେ ଧର୍ମେନ୍ଦ୍ର ପ୍ରଧାନ। ସ୍ଥିତି ଅନୁଧ୍ୟାନ କରିବାକୁ ଢେଙ୍କାନାଳ ଗସ୍ତରେ ଗଲା ବିଜେପିର ଏକ ଟିମ୍। ଏବଂ କନକ ନ୍ୟୁଜ୍ରେ ରିଜନାଲ ବିଜନେସ୍ ୱିକ୍ 2022 ସ୍ୱାଗତ ଭାଷଣ ରଖି ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ମାଟି ତଳେ ଉପରେ ଓ କଡ଼ରେ ଭରି ରହିଥିବା ସମ୍ପଦ ସୃଷ୍ଟି କରୁଛି ବିକାଶର ସମ୍ଭାବନା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦେଲେ ସହାୟତାର ପ୍ରତିଶ୍ରୁତି।